ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ହିତୋପଦେଶ କାହାଣୀ, ସାଧୁ ଓ କୃଷ୍ଣ ସର୍ପ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ଗୋଟିଏ ମଫସଲ ଅଞ୍ଚଳରେ ପୁରୁଣା ରାସ୍ତାଟିଏ ଥାଏ। ସେଇ ରାସ୍ତାଟି ଆଖପାଖ ଗାଁକୁ ସଂଯୋଗ କରୁଥାଏ। ସେଇ ରାସ୍ତାଟି ବି ଲମ୍ବି ଯାଇଥାଏ ସହର ଆଡ଼କୁ। ଖୁବ୍ ନିଛାଟିଆ ରାସ୍ତା, ଦୁଇ ପଟେ ଅରମା ଗଛଲତା। ତେବେ ସେଇ ରାସ୍ତାଟି ଥିଲା ଖୁବ୍ ନିରାପଦ। ଦିନ ହଉ କି ରାତି, ଲୋକମାନେ ନିର୍ଭୟରେ ସେଇ ବାଟେ ଯିବା ଆସିବା କରୁଥିଲେ। ଦିନକର କଥା, ଜଣେ ବାଟୋଇ ସେଇ ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟିଏ ବଡ଼ କଳା ନାଗସାପ ସେଇ ରାସ୍ତାକୁ ଅବରୋଧ କରି ଶୋଇଛି। ଲୋକଟି ଛାନିଆରେ ଧାଇଁ ଧାଇଁ ଘରକୁ ଫେରିଗଲା। ଏହାପରେ ଅନ୍ୟ ଲୋକମାନେ ବି ସେଇ ସାପକୁ ଦେଖିଲେ। କେହି ଡରି ପଳେଇଗଲା ତ ଆଉ କେହି ତାକୁ ଘଉଡ଼େଇବାକୁ ଚେଷ୍ଟା କଲା। ମାତ୍ର ସାପଟି ଅନ୍ୟ ଆଡ଼େ ପଳେଇ ଯିବା ବଦଳରେ ସେଇଠି ପଡ଼ି ରହିଲା। ଆଉ ଯିବା ଆସିବା କରୁଥିବା ଲୋକମାନଙ୍କୁ ଦେଖି ଫଣା ଟେକି ଫଁ ଫଁ ଗର୍ଜନ କଲା, ଆଉ କାମୁଡ଼ିବାରେ ବି ଲାଗିଲା। ସେଇ କଳାନାଗର ଦଂଶନରେ କେତେ ଲୋକ ମୃତ୍ୟୁମୁଖରେ ପଡ଼ିଲେ। ଏହାପରେ ସାପ ଭୟ କାରଣରୁ ସେଇ ରାସ୍ତାଟି ସମ୍ପୂର୍ଣ୍ଣ ଜନଶୂନ୍ୟ ହେଇଗଲା। କେହି ଲୋକ ଆଉ ସେଇ ବାଟେ ଯିବା ଆସିବା କଲେ ନାହିଁ। ଅନ୍ୟ ବୁଲାଣି ରାସ୍ତା ଦେଇ ଲୋକମାନେ ସହରକୁ ଯିବା ଆସିବା କଲେ। ଏ କଥା ଦେଖି କୃଷ୍ଣ ନାଗସାପଟି ନିଜକୁ ନିଜେ ପଚାରୁଥାଏ, ଏ ବାଟେ ଆଉ ଲୋକମାନେ ଯିବା ଆସିବା କରୁନାହାନ୍ତି କାହିଁକି? କୁଆଡ଼େ ଗଲେ ସବୁ? ଏତିକି ବେଳେ କେହି ଜଣେ ଉତ୍ତର ଦେଲା, କେବଳ ତୋରି ପାଇଁ। ସାପଟି ଚମକି ପଡ଼ି ଚାହିଁ ଦେଖିଲା, ଆଗରେ ଜଣେ ସାଧୁ ଠିଆ ହେଇଛନ୍ତି। ସେ ନିର୍ଭୟରେ ତାରି ଆଗରେ ଠିଆ ହେଇ ତାକୁ ଖୁବ୍ ସ୍ନେହଭରା ଆଖିରେ ଚାହିଁଛନ୍ତି। ସାଧୁଙ୍କର ଏଇ କରୁଣାପୂର୍ଣ୍ଣ ଭାବକୁ ଦେଖି ସାପଟିର ମୁଣ୍ଡ ଆସ୍ତେ ଆସ୍ତେ ନଇଁଗଲା। ସାଧୁ ସାପଟିକୁ ଆଶୀର୍ବାଦ କରି କହିଲେ, ଲୋକମାନଙ୍କୁ କାମୁଡ଼ିବା ଏକ ଅପରାଧ। ପୂର୍ବଜନ୍ମରେ ତୁ ଏମିତି କିଛି କାର୍ଯ୍ୟ କରିଥିଲୁ ଯୋଉଥିପାଇଁ ଆଜି ସର୍ପ ଜନ୍ମ ପାଇଛୁ। ପୁଣି ଏ ଜନ୍ମରେ ବି ଏମିତି ଅଧର୍ମ କାର୍ଯ୍ୟ କଲେ ଆହୁରି ଇତର ଜନ୍ମ ଭୋଗ କରିବୁ। ତେଣୁ ତୁ ଏବେଠାରୁ କାହାରିକୁ ଦଂଶନ ନ କରି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କର। ତୁ ନିଶ୍ଚୟ ଏ ସର୍ପ ଜନ୍ମରୁ ଉଦ୍ଧାର ପାଇପାରିବୁ। ସାଧୁଙ୍କର ଏଇ କଥା ସାପକୁ ଖୁବ୍ ଭଲ ଲାଗିଲା। ସେ ସାଧୁଙ୍କ କଥାରେ ସମ୍ମତି ଜଣେଇଲା। ଏହାପରେ ସାଧୁ ସାପଟିକୁ ଆଶୀର୍ବାଦ କରି ନିଜ ବାଟରେ ଚାଲିଗଲେ। ୟା ଭିତରେ କିଛି ମାସ ବିତିଗଲା। ଦିନେ ସେଇ ସାଧୁ ପୁଣି ସେଇ ବାଟେ ଫେରୁଥାନ୍ତି। ଏଥର ତାଙ୍କର ସେଇ ପୁରୁଣା ବନ୍ଧୁ କଳାନାଗଟି କଥା ମନେ ପଡ଼ିଗଲା। ସେ ଏଣେ ତେଣେ ଚାହିଁ ସାପକୁ ଖୋଜିବାରେ ଲାଗିଲେ, ମାତ୍ର ତାକୁ କୋଉଆଡ଼େ ବି ପାଇଲେ ନାହିଁ। ତେଣୁ ସାଧୁ ପାଟି କରି କହିଲେ, ହେ ମୋର ବନ୍ଧୁ କୃଷ୍ଣ ସର୍ପ, ତୁମେ କେଉଁଠି ଅଛ? ମୋ ସାମ୍ନାକୁ ଆସ। ସାଧୁଙ୍କ ଡାକରା ଶୁଣି ଗୋଟିଏ ଗାତ ଭିତରେ ରହୁଥିବା କଳାନାଗ ବଡ଼ କଷ୍ଟରେ ବାହାରକୁ ବାହାରି ଆସିଲା। ସାଧୁ ସାପଟିକୁ ଦେଖୁ ଦେଖୁ ଖୁବ୍ ମର୍ମାହତ ହେଲେ, କାରଣ ସାପଟିର ସାରା ଦେହ କ୍ଷତାକ୍ତ ହେଇଯାଇଥିଲା ଆଉ ରକ୍ତ ଜୁଡୁବୁଡୁ ହେଉଥିଲା। ସାଧୁ ବ୍ୟସ୍ତ ହେଇ ପଚାରିଲେ, ତମର କଣ ହେଇଛି କି? ଏ ଅବସ୍ଥା କିଏ କଲା? କୃଷ୍ଣ ସର୍ପ କ୍ଷୀଣ କଣ୍ଠରେ ଉତ୍ତର ଦେଲା, ହେ ସାଧୁ ମହାରାଜ, ମୁଁ ତମର କଥା ମାନି ଲୋକମାନଙ୍କୁ ଆଉ ଦଂଶନ କରୁନାହିଁ କି କୌଣସି ଅସୁବିଧାରେ ପକଉନାହିଁ। ସେମାନେ ଏବେ ନିର୍ଭୟରେ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। କ୍ରମେ ସେମାନେ ଆଉ ମୋତେ ଭୟ କରୁନାହାନ୍ତି, ବରଂ ସେମାନେ ମୋ ପ୍ରତି ହିଂସା ଆଚରଣ କରୁଛନ୍ତି। ଗତକାଲି ଜଣେ ଯୁବକ ମୋ ଉପରକୁ ପଥର ଫିଙ୍ଗି ମୋତେ ଆହତ କରିଥିବା ବେଳେ ଆଉ ଜଣେ ଗୋଟିଏ ବାଡ଼ି ଧରି ମୋତେ ଆକ୍ରମଣ କଲା, ଯାହାଫଳରେ ଆଜି ମୋର ଏଇ ଅବସ୍ଥା। ସାଧୁ କହିଲେ, ତୁ ଏହାର ପ୍ରତିରୋଧ କଲୁନି କାହିଁକି? କୃଷ୍ଣ ସର୍ପ କହିଲା, ତମେ ତ ମୋତେ କହିଥିଲ କାହାରିକୁ ନ କାମୁଡ଼ିବାକୁ, ଏଣୁ ମୁଁ କିଛି କହିଲି ନାହିଁ। ସାଧୁ କହିଲେ, ହଁ, କାହାରିକୁ ନ କାମୁଡ଼ିବାକୁ ସିନା ମୁଁ କହିଥିଲି, ହେଲେ ତତେ ମୁଁ ତ ଫଣା ଟେକି ଫଁ କରିବାକୁ ମନା କରିନଥିଲି। ଏଣୁ ତୁ ଫଣା ଟେକି ଫଁ କରି ସେମାନଙ୍କୁ ଭୟଭୀତ ନ କରିବୁ କାହିଁକି? ଏହାପରେ ସାଧୁ ସେଇ ସାପଟିର କ୍ଷତ ସ୍ଥାନରେ ଔଷଧୀୟ ପତ୍ରରେ ଚିକିତ୍ସା କରିବାକୁ ଲାଗିଲେ। କେତୋଟି ଦିନ ଭିତରେ ସାପ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଏହାପରେ ସାଧୁ ନିଜ ବାଟରେ ଚାଲିଗଲେ। ଦିନେ କେତେଜଣ ଗ୍ରାମବାସୀ ସେଇ ବାଟେ ଯାଉ ଯାଉ କୃଷ୍ଣ ସର୍ପ ସହିତ ମଜା କରିବାକୁ ଆଗେଇ ଆସିଲେ। ଜଣେ ଯୁବକ ବାଡ଼ି ଖଣ୍ଡେ ଗୋଟେଇ ଆଣି କହିଲା, ଏଇଠି ଗୋଟିଏ ବୁଢ଼ା ଦାନ୍ତହୀନ ସାପ ରହୁଛି, ଚାଲ ତାକୁ ଟିକେ ଖେଳେଇବା। ଏତିକି କହି ଯୁବକଟି ଯେତେବେଳେ ସାପ ରହୁଥିବା ଗାତ ଆଡ଼କୁ ଆସିଲା, କୃଷ୍ଣ ସର୍ପ ତାର ଭୟଙ୍କର ଫଣା ଟେକି ଠିଆ ହେଇଗଲା ଆଉ ଫଁ ଫଁ ଶବ୍ଦରେ ଚାରି ଦିଗ କମ୍ପେଇ ଦେଲା। ଏ କଥା ଦେଖି ସେଇ ଯୁବକ ସହିତ ଅନ୍ୟମାନେ ବାଡ଼ି ଫୋପାଡ଼ି ଦେଇ ପ୍ରାଣ ବିକଳରେ ଦୌଡ଼ି ପଳେଇଲେ। ଏ ସମସ୍ତ ଘଟଣା ଦେଖି କୃଷ୍ଣ ସର୍ପ ଟିକିଏ ହସିଦେଲା ଆଉ ମନେ ମନେ କହିଲା, ହଁ, ସାଧୁଙ୍କ କଥା ଏକଦମ ଠିକ୍। ପ୍ରକୃତରେ କାହାରିକୁ ଦଂଶନ କରିବା କିଛି ଆବଶ୍ୟକ ନାହିଁ। କେବଳ ମାତ୍ର ଫଣା ତୋଳି ଫଁ ଫଁ ଗର୍ଜନ କଲେ ଆଉ କେହି ବି ମୋତେ ଅସୁବିଧାରେ ପକେଇ ପାରିବେ ନାହିଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।